ନିର୍ବାଚନ ଜିତିଲା ପରେ କଟକ ବୁଲିଲେ ସାଂସଦ, ଉଦ୍ଘାଟନ କଲେ ହୋଟେଲ ଅମ୍ବର। ଓଡ଼ିଶାବାସୀ ଚାହିଁଥିଲେ, ସେଥିପାଇଁ ଏ ପରିବର୍ତ୍ତନ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିସାରିଛନ୍ତି ଶ୍ରୀ ମୋହନ ମାଝୀ। ଆଜି ପର୍ଯ୍ୟନ୍ତ 25 ବର୍ଷର ଶାସନ କାଳରେ ଓଡ଼ିଶା ସରକାର ଯାହା କରିନଥିଲେ, ତାହା ଏହି 5 ବର୍ଷ ଭିତରେ ତାହା କରି ଦେଖାଇଲେ ବିଜେପି ସରକାର। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନେ ଆଉ ବାହାରକୁ ଯିବାକୁ ପଡ଼ିବନି ବୋଲି କହିଛନ୍ତି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ଏଥିସହିତ ରାଣୀହାଟ ଓ କଲେଜ ଛକରେ ମାଙ୍କୁ ଦର୍ଶନ କରି କଟକର ବହୁ ପୁରୁଣା ଓ ନାମୀ ଦାମୀ ହୋଟେଲ ଅମ୍ବରର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ହୋଟେଲ ମାଲିକ ଓ ବିଜେପିର ଯୁବନେତା। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଜିଓଭା ନ୍ୟୁଜ୍।
ଦରକାର ଥିଲା ଏବଂ ଯେଉଁ ସମସ୍ୟା ବିଶେଷ କରି ରାଣୀହାଟ ହେଇଛି, ତାକୁ ଆଜି ଆମର ଏଇଠି ମଣ୍ଡପରେ ମୋର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଜି ସରକାର ଦାୟିତ୍ୱ ନେଉଛି, ଅଧିକାରୀମାନଙ୍କ ସହିତ ଏ ବିଷୟରେ ଆଲୋଚନା କରିବି। ପୂର୍ବରୁ ଯେତେବେଳେ ବି ଏ ସମସ୍ୟା ଦୃଷ୍ଟିକୁ ଆସିଥିଲା, ଯାହାକୁ ପଚାରିଲେ ସେ କହୁଥିଲେ 5T କରୁଛି। 5T ତ ଶୂନ୍ୟ ଶୂନ୍ୟ ଥିଲା, ଶୂନ୍ୟ ଶୂନ୍ୟ ଗଲା। ଏବେ ଆମେ ଦେଖିବା କେମିତି ଲୋକଙ୍କର ହିତ ଦୃଷ୍ଟିରୁ ଆମ ସାହି ବସ୍ତିର ଲୋକମାନଙ୍କର ସ୍ୱାର୍ଥ ମଧ୍ୟ ସୁରକ୍ଷିତ ରହିବ, ତା ସହିତ କଟକକୁ ଆମେ ସର୍ବାଙ୍ଗ ସୁନ୍ଦର କରିପାରିବା।
ସାର୍, ମୋହନ ମାଝୀଙ୍କୁ ଚୟନ କରାଗଲା, କୋଉ କୋଉ ଦୃଷ୍ଟିକୋଣ ଦେଖି ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଚୟନ କରାଗଲା ଭାବୁଛନ୍ତି ଆପଣ?
ଓଡ଼ିଶାର ଭୂମିଜ ବୋଲି ଯାହାକୁ ଆମେ କହନ୍ତି, ସେ ହେଲେ ମୋହନ ମାଝୀ। ତାଙ୍କର ଇଏ ହେଉଛି ଫୋର୍ଥ ଟର୍ମ ବିଧାୟକ ଭାବରେ ଏବଂ କେଉଁଝର ଅଞ୍ଚଳକୁ ସେ ପ୍ରତିନିଧିତ୍ୱ କରି ଆସିଛନ୍ତି। ଅଭିଜ୍ଞତା ଦୃଷ୍ଟିରୁ ଲେଜିସ୍ଲେଟିଭ୍ ବିଜନେସ୍ରେ ତାଙ୍କର ମଧ୍ୟ ଦକ୍ଷତା ଅଛି। ସେ ଦୃଷ୍ଟିରୁ ମୁଁ ଭାବୁଛି ସମସ୍ତଙ୍କର ସହଯୋଗ ନେଇକି ସେ ଓଡ଼ିଶାକୁ ଆହୁରି ଆଗକୁ ନେବେ।
ବିଏସ୍ୱାଇ, ଆହାର ହେଲା, ଅନ୍ୟାନ୍ୟ ଯୋଜନା, ଏଗୁଡ଼ିକ କ'ଣ ପରିବର୍ତ୍ତନ ନା ବନ୍ଦ? ଇଏ ଗୋଟେ ଲୋକଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ।
ମୁଁ ଯେତେଦୂର ଜାଣିଛି, ଆହାର ଯୋଜନା ଏକ୍ସଟ୍ରା ବଜେଟରୀ ପ୍ରୋଭିଜନ ଅନୁସାରେ ଚାଲିଥିଲା ଏବଂ ତା ଚାଲିବା ଦରକାର, କିନ୍ତୁ ତା ପାଇଁ ବଜେଟରୀ ପ୍ରୋଭିଜନ କଲେ ଭଲ। ଆଗରୁ କ'ଣ ହେଉଥିଲା? CSR ଫଣ୍ଡରୁ ଟଙ୍କା ଆଦାୟ କରାହେଉଥିଲା, ଆହାର ପାଇଁ ଟଙ୍କା ଦିଆହେଉଥିଲା। ବର୍ତ୍ତମାନ ତାକୁ ବଜେଟରୀ ପ୍ରୋଭିଜନ କରିକି ବିଧିବଦ୍ଧ ବ୍ୟବସ୍ଥା କରି ନେବା ଦରକାର ହେଉଛି। ସେଇଭଳି ବିଏସ୍କେୱାଇ, ତାର ଫଣ୍ଡ କେଉଁଠୁ ଆସୁଥିଲା? ହେଲ୍ଥ ଡିପାର୍ଟମେଣ୍ଟରେ ବଜେଟରେ ତାର।
ବହୁତ ଖୁସି, ଯେହେତୁ ବିଜେପିର କର୍ମକର୍ତ୍ତା ଆମେ, ଭାରତୀୟ ଜନତା ପାର୍ଟିର, ଆଉ ବିଜେପି ସରକାର କଲା, ଭ୍ରଷ୍ଟାଚାର ଦୂର ହେଲା ଓଡ଼ିଶାରୁ। ଆମେ ବହୁତ ଆନନ୍ଦିତ, ବହୁତ ଖୁସି।
ଏମ୍ପି ମଧ୍ୟ ଆସିଥିଲେ ଆଜି, ଆପଣ ଅଞ୍ଚଳ ବୁଲୁଥିଲେ, ଆପଣଙ୍କ ସହିତ ଆଜି ବହୁତ ସମୟ
ଏମ୍ପି ଆମ କଲେଜ ଛକ ପୂଜା ପ୍ରତିଷ୍ଠାନ ଆସିକି ଆମେ ବହୁତ ଗର୍ବ ଅନୁଭବ କଲୁ। ଆଉ ବହୁତ କଥାବାର୍ତ୍ତା ଆମକୁ ହେଲା। ବହୁତ ସମସ୍ୟା ଆମ କଟକ ଆମର ୱାର୍ଡ଼ରେ ଅଛି, ସେଇଟା ମୁଁ ନେଇକି ୱାର୍ଡ଼ବାସୀଙ୍କର ସମସ୍ୟା ନେଇ ତାଙ୍କ ପାଖରେ ପହଞ୍ଚେଇବି। ତାଙ୍କୁ କୁହାହେଲା, ସେ ବି କହିଲେ କି କିଛି ନାହିଁ ଅସୁବିଧା, ଆମର ସରକାର ଆଇଛି ମାନେ ଆମର ଯେତେ ଭଲ ଆମର ସମସ୍ୟା ଆମର ହେଇପାରିବ, ଠିକ୍ ହେଇପାରିବ। ସେ କହିଲେ ମୁଁ କରିବି। ଆଉ ମୁଁ ସେ ସମସ୍ୟା ନେଇକି ତାଙ୍କ ପାଖକୁ।
ବହୁତ ପୁରୁଣା ହୋଟେଲ କି ଯେହେତୁ କାମ ଦାମ ହେଇକି ଆମେ ଏଇକୁ ରିଓପନିଂ କରୁଛୁ, ତେଣୁକରି ଆମେ ଏମ୍ପିକି ଡକେଇଥିଲୁ।
ଏମ୍ପି ଆଜି ଆସିଥିଲେ, କେତେ ଖୁସି ଲାଗୁଥିଲା?
ବହୁତ ଖୁସି ଲାଗୁଛି। ଆଜି ବି ଆମର ବିଜେପିର ଆଜି ସମ୍ବର୍ଦ୍ଧନା ଅଛି, ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା, ମାନେ ଶପଥ ଗ୍ରହଣ ଅଛି। ସେଇଦିନ ହିଁ ଆମର ହେବାର ବି ଥିଲା। ଭଗବାନଙ୍କ ଦୟାରୁ, ଜଗନ୍ନାଥ ଦୟାରୁ ସେଇଦିନ ହିଁ ହେଲା। ବହୁତ ଭଲ ଲାଗୁଛି।
ଏଇ ଯେଉଁ ଆପଣ ହୋଟେଲରେ ଏଠି ମାନେ କ'ଣ ଆଜିଠୁ ଆରମ୍ଭ, କ'ଣ କେମିତି ରହିଛି ଆଜି ହୋଟେଲର କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆଜି ଅଛି, ଆମର ସବୁ ଆଇଟମ୍ ଉପରେ ରହୁଛି 20% ଡିସକାଉଣ୍ଟ, ରଜ ଅଫର୍ 12ରୁ 16। ତାପରେ ବିଭିନ୍ନ ପ୍ରକାର ଆଇଟମ୍ ବଢ଼ାଯାଇଛି ବି, ଇଣ୍ଡିଆନ୍, ଚାଇନିଜ୍, ଫାଷ୍ଟଫୁଡ଼୍, ତନ୍ଦୁର, ବିରିୟାନୀ, ସବୁ ଏଭ୍ରି ଆଇଟମ୍ ମିଳିବ ବୋଲି ଆଉ ଅଧିକ ଯୋଜନା କରାଯାଇଛି।
ସ୍ପେଶାଲ ଯେଉଁ ହୋଟେଲରେ ସ୍ପେଶାଲରେ କ'ଣ ଅଛି?
ସ୍ପେଶାଲ ଆମର ଫାଷ୍ଟଫୁଡ଼ଟା all item is very good. ଆଉ ବିରିୟାନୀଟା ଏବେ ବହୁତ ଭଲ କରିବୁ ବୋଲି ଆମେ ବହୁତ ଭଲ କାରିଗର ବି ଆଣିଛୁ। ଆଉ ଇଣ୍ଡିଆନଟା ଆମର ଟପ୍ ବି ହୁଏ, ଚାଇନିଜ୍ ମଧ୍ୟ ବହୁତ ଭଲ।
କଟକ ଲୋକଙ୍କ ପାଇଁ କ'ଣ ରହିବ ବାର୍ତ୍ତା ଆପଣଙ୍କର?
କଟକ ଲୋକ ସାଙ୍ଗରେ ମୁଁ ସବୁବେଳେ ଅଛି ହୋଟେଲ ମାଧ୍ୟମରେ, ଆଉ ବହୁତ ଭଲ ସମ୍ପର୍କ ବି ଅଛି। ନିଶ୍ଚିତ ଭାବରେ ଆମର କଟକ ଭାଇ ଭାଇଚାରାର ସହର, ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଅଛି।
ହୋଟେଲରେ କ'ଣ ଡିସକାଉଣ୍ଟ ଅଛି ନା ନାହିଁ କିଛି?
20% ଡିସକାଉଣ୍ଟ ଅଛି ଜୁନ୍ 12ରୁ ଜୁନ୍ 16 ପର୍ଯ୍ୟନ୍ତ, ରଜର special offer.
Contact number?
ନମ୍ବରଟା କହିଦିଅନ୍ତୁ, ହୋଟେଲ ନମ୍ବରଟା।
ହୋଟେଲ ନମ୍ବର 98610।
33008।
ମାନେ ହୋମ୍ ଡେଲିଭରି ବି ଆପଣଙ୍କର?
ହୋମ୍ ଡେଲିଭରି ବର୍ତ୍ତମାନ 2 ଦିନ ପରେ ଆମେ କରିବୁ, ରଜ ପରେ କରିବୁ, ଯେହେତୁ ବର୍ତ୍ତମାନ ରଜ ଟାଇମ୍ଟା, ହୋମ୍ ଡେଲିଭରି ମଧ୍ୟ ହେବ।
ଯଦି କିଏ ଚାହିଁବେ, ଯଦି ଯେଉଁମାନେ ଚାହିଁବେ ଏଇ ନମ୍ବର କଣ୍ଟାକ୍ଟ କରିବେ, ଯଦି ହ୍ୟୁଜ୍ ଆମାଉଣ୍ଟ।